ରାଜ୍ୟର 6998 କରୋନା ପଜିଟିଭ୍ ଚିହ୍ନଟ, 12 ଆକ୍ରାନ୍ତଙ୍କ ମୃତ୍ୟୁ। ଖୋର୍ଦ୍ଧାରୁ ସର୍ବାଧିକ 919 ଜଣ ନୂଆ ଆକ୍ରାନ୍ତ ରହିଛନ୍ତି। ସୁନ୍ଦରଗଡ଼ରୁ 474 ପଜିଟିଭ୍ କେସ୍। ରାଜ୍ୟରେ ଫ୍ଲାଟେନିଂ କର୍ଭ ସ୍ଥିତିରେ ରହୁଛି କରୋନା ସଂକ୍ରମଣ। ସମାନ୍ତରାଳ ଭଳି ଓ ଢେଉ ଭଳି ସ୍ଥିତି ରହୁଛି, ସେଥିପାଇଁ ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି।
କେତେ ଦିନ ସଂକ୍ରମଣର ଅବସ୍ଥା ଦେଖନ୍ତୁ। ହଁ, ମୁଁ ମାନୁଛି କାଲି ଟିକେ ଅଧିକା ରିପୋର୍ଟ ହେଇଥିଲା, ସେ ଅନୁସାରେ ଆଜିର ରିପୋର୍ଟଟା ଦେଖନ୍ତୁ, ନିଶ୍ଚିତ ଭାବରେ କମିଛି। ତେଣୁ ମୁଁ ବି ଏପର୍ଯ୍ୟନ୍ତ ବି କହିବି ଯେ ଆମେ ଗୋଟେ ମାନେ ଯେଉଁଟାକି ଫ୍ଲାଟନିଂ ଅଫ୍ କର୍ଭ ଆଡ଼କୁ ଆଗଉଛି। ଫ୍ଲାଟନିଂ ବା ଟପ୍ ଅଫ୍ the କର୍ଭରେ କ'ଣ ହେଇଛି, ଗୋଟେ ୱେଭି ଲାଇକ୍ ବା ମାନେ ଗୋଟେ ଢେଉ ଭଳିଆ ହେଇଛି। ତାମାନେ କିଛି ଦିନ ବଢ଼ୁଛି, କେତେବେଳେ ଟିକେ ବଢ଼ୁଛି, କେତେବେଳେ କମୁଛି, ଏମିତି ହେଇକି ଗ୍ରାଜୁଆଲି କମୁଛି। ଆପଣ ବିଗତ 7 ଦିନ ରିପୋର୍ଟ ଦେଖନ୍ତୁ, କେତେ କେତେ କରୋନା ସଂକ୍ରମିତ ରୋଗୀ ଡିଟେକ୍ଟ ହେଉଛନ୍ତି।
ଆଜି ରାଜ୍ୟରେ 302 କେନ୍ଦ୍ରରେ ଟିକାକରଣ ଚାଲିଛି। 12ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି। ଗତକାଲି 90,000 କୋଭିସିଲ୍ଡ ଟିକା ଆସିଛି। ଆଜି ସବୁ ଜିଲ୍ଲାକୁ ତାହା ଦିଆଯିବ।
କାର୍ଯ୍ୟକ୍ରମ ଆମର ଚାଲି ରହୁଛି। ଆଜି 302 କେନ୍ଦ୍ରରେ ଟିକାକରଣ ଚାଲିବ ଏବଂ 12ଟି ଜିଲ୍ଲାରେ ଟିକାକରଣ ଆମର ଆଜି ବନ୍ଦ ରହିଛି। ସେଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ବୌଦ୍ଧ, କଟକ, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ପୁରୀ। ଖୋର୍ଦ୍ଧାର କିନ୍ତୁ ଭୁବନେଶ୍ୱରରେ ଆମର ଟିକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି। ଆମେ ଗତକାଲି 90,000 ଡୋଜ୍ କୋଭିସିଲ୍ଡ ଆମେ ପାଇଛୁ। ସେଗୁଡ଼ାକ ଆଜି ଆମେ ସବୁ ଜିଲ୍ଲାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ ଏବଂ ଯେଉଁଟାକି କାଲି ଆମର ଟିକାକରଣ କାର୍ଯ୍ୟକ୍ରମ ସବୁ ଜିଲ୍ଲାରେ ହେଇପାରିବ। ଆଉ ଗତକାଲି ଆମର 469 ଟିକାକରଣ କେନ୍ଦ୍ରରେ ଟୀକା ଦିଆଯାଇଥିଲା, ଯେଉଁଥିରେ କି ଆମେ 43,853 ଜଣ ବ୍ୟକ୍ତିଙ୍କୁ ଆମେ ଟିକାକରଣ କରିପାରିଥିଲୁ। ସୋ ସମୁଦାୟ ଟିକାକରଣ ଆଜିକୁ ମିଶାଇକି 57,48,769 ଡୋଜ୍ ଏତିକି ଟୀକା ଦିଆ ହୋଇସାରିଛି ଏବଂ ଆଜି ବର୍ତ୍ତମାନ ଟିକାକରଣ କାର୍ଯ୍ୟକ୍ରମ ଜାରି ରହିଛି। ଗତକାଲିର 90,000 କୋଭିସିଲ୍ଡ ଡୋଜ୍କୁ ମିଶାଇ ଟୋଟାଲ୍ ଆମ ପାଖରେ 1.19 କୋଭିସିଲ୍ଡ ଟୀକା ଅଛି ଏବଂ 3.46 କୋଭାକ୍ସିନ୍ ଟୀକା ଅଛି। ତେଣୁ ଭୁବନେଶ୍ୱରରେ ଅନବରତ ଭାବେ ଆମର ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି, କିନ୍ତୁ ଜିଲ୍ଲା ଗୁଡ଼ାକରେ ଯେହେତୁ କୋଭିସିଲ୍ଡ ଟୀକା ଆମର ଟିକେ କମ୍ ଅଛି, ତେଣୁ 12ଟି ଜିଲ୍ଲାରେ ଆଜି ବନ୍ଦ ରହିଛି।
ସଟ୍ଡାଉନ୍ ଲକଡାଉନର ବର୍ତ୍ତମାନ ଆବଶ୍ୟକତା ସବୁ ସ୍ଥାନରେ ନାହିଁ। ଯେଉଁ ସ୍ଥାନରେ କରୋନା ପଜିଟିଭ୍ ସଂଖ୍ୟା ଅଧିକ ରହୁଛି, ଲୋକେ ଅମାନିଆ ହେଉଛନ୍ତି, ଭିଡ଼ ହେଉଛି, ସେ ଜାଗାରେ ସଟ୍ଡାଉନ୍ ଲକଡାଉନ୍ ଭଳି ପଦକ୍ଷେପ ନିଆଯାଇପାରେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର।
ସଟ୍ଡାଉନ୍ ଲକଡାଉନ୍ ର ବେଶୀ ଆବଶ୍ୟକତା ବର୍ତ୍ତମାନ ଫେଜ୍ରେ ଆମେ ଭାବୁନୁ ଯେ ଗୋଟିଏ ଦିନ ସଟ୍ଡାଉନ୍ କରିଦେଲେ, 3 ଦିନ ସଟ୍ଡାଉନ୍ କରିଦେଲେ। ଆମେ ବି ଆଗରୁ ଦେଖିଛେ ସଟ୍ଡାଉନ୍ ଲକଡାଉନ୍ କରିଥିଲେ ତାର କେତେ ଏଫେକ୍ଟ ହେଲା। ବିଶେଷଜ୍ଞମାନେ ଦେଖୁଛନ୍ତି ସେଇଟାକୁ, ତାର ଏଫେକ୍ଟ କେତେ ରହୁଛି। ଜେନେରାଲାଇଜ୍ ସଟ୍ଡାଉନ୍ ଲକଡାଉନ୍ ଠୁ ଲୋକାଲାଇଜ୍ ଜିନିଷରେ ଆମର ଷ୍ଟ୍ରାଟେଜି ଚେଞ୍ଜ କରିବା। ଯେଉଁଠି ବେଶୀ ଭିଡ଼ ହେଉଛି, ଅନକଣ୍ଟ୍ରୋଲ ଆକ୍ଟିଭିଟି ହେଉଛି, ସେଇଟାକୁ ଆମେ କଣ୍ଟ୍ରୋଲ କରିବା। ଆଜିକା ଦିନରେ ଆମର ଜେନେରାଲ ବେଡ୍ 43% ଫିଲ୍ଅପ୍ ହେଇଛି, ICU bed 63% fill up ହେଇଛି, ଭେଣ୍ଟିଲେଟର ବେଡ୍ 35% ଫିଲ୍ଅପ୍ ହେଇଛି। ତା ମାନେ ବୁଝିପାରୁଥିବେ, ଭେଣ୍ଟିଲେଟରରେ ଆମର 65% ଖାଲି ଅଛି, ଆମର ICU ବେଡ଼୍ରେ 37% ଖାଲି ଅଛି, ଆଉ 56 to 57% general bed ଖାଲି ଅଛି। ବେଡ୍ ଆଡ଼ମିସନ୍ ହାର ବେଶୀ ଅଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ, କିନ୍ତୁ ତା ପାଇଁ ବି ଆମର ସେଠି ଟୋଟାଲ୍ ଫିଲ୍ଅପ୍ ହେଇନାହିଁ, 100% ହେଇନାହିଁ।
ଭୁବନେଶ୍ୱର ଶ୍ରୀୟା ଛକ ଏସ୍ବିଆଇ ବ୍ୟାଙ୍କ ସିଲ୍। 4 ଦିନ ପାଇଁ ବ୍ୟାଙ୍କ ସିଲ୍ କଲା ବିଏମ୍ସି। ଆଜିଠୁ ମେ 2 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କକୁ ସିଲ୍ କରାଯାଇଛି। ପୁରୀ କୋର୍ଟ ସିଲ୍। ସଂକ୍ରମଣ ବୃଦ୍ଧି ପାଉଥିବାରୁ ଆସନ୍ତା ସୋମବାର ପର୍ଯ୍ୟନ୍ତ ପୁରୀ କୋର୍ଟ ବନ୍ଦ। 15 ତାରିଖ ପର୍ଯ୍ୟନ୍ତ ବାର୍ ଆସୋସିଏସନ ସଟ୍ଡାଉନ୍ କରାଯାଇଛି। କୌଣସି ବ୍ୟକ୍ତି କୋର୍ଟ ନ ଆସିବାକୁ ଅନୁରୋଧ କରାଯାଉଛି। ଭୁବନେଶ୍ୱର କୋର୍ଟ 7 ଦିନ ପାଇଁ ସିଲ୍। ଆଜିଠୁ ମେ 5 ଯାଏଁ ଜୁଡିସିଆଲ କମ୍ପ୍ଲେକ୍ସକୁ ସିଲ୍ କଲା ବିଏମ୍ସି। ଏକାଧିକ ପଜିଟିଭ୍ ଚିହ୍ନଟ ହେବା ପରେ 7 ଦିନ ପାଇଁ କୋର୍ଟକୁ ସିଲ୍ କରାଯାଇଛି।
କୋର୍ଟ ବନ୍ଦ ହେବା କଥା, କିନ୍ତୁ ବିଏମ୍ସି ଯେ ସିଲ୍ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଡିଷ୍ଟ୍ରିକ୍ଟ ଜଜଙ୍କ ସାଙ୍ଗେ କଥାବାର୍ତ୍ତା କରିଥିବେ। ତେଣୁ ଆମର ତ କେସ୍ ଆଜି ଥିଲା, ସବୁ ଭର୍ଚୁଆଲରେ ହେଉଥିଲା, ଡିଷ୍ଟ୍ରିକ୍ଟ ନିର୍ଦ୍ଦେଶରେ ସବୁ ଭର୍ଚୁଆଲରେ ହେଉଥିଲା। ତେଣୁ ଆକ୍ଚୁଆଲି କ'ଣ ପାଇଁ ମାନେ ହଠାତ୍ ବନ୍ଦ କଲେ? Because 20-30 ଜଣ ଓକିଲ ଆଫେକ୍ଟେଡ଼ ହେଇଛନ୍ତି ବୋଲି ଶୁଣିବାକୁ ମିଳୁଛି, ସେଇଥିପାଇଁ ବୋଧେ ବିଏମ୍ସି ବନ୍ଦ କରିଛି। ଆଉ ନାଇଁ, କୋର୍ଟରେ ବର୍ତ୍ତମାନ ବେଶୀ ଲୋକ ଆସୁନଥିଲେ। କୋର୍ଟରେ ଆକ୍ଚୁଆଲି ମ୍ୟାକ୍ସିମମ୍ ଯେଉଁମାନେ କେସ୍ ଥିଲା, କେବଳ ସେଇମାନଙ୍କୁ ଆଲାଉ କରାହେଉଥିଲା। ଜଣେ ପରେ ଜଣେ ମଧ୍ୟ ଭର୍ଚୁଆଲ୍ କରାହେଉଥିଲା। ଡିଷ୍ଟ୍ରିକ୍ଟ ଜଜଙ୍କ କଡ଼ା ନିର୍ଦ୍ଦେଶ ଥିଲା। ତେଣୁ ସେମିତି କିଛି ମାନେ ଇରେଗୁଲାରିଟିସ୍ କୋର୍ଟ ଭିତରେ ଏ ଭିତରେ ପ୍ରାୟ 15 ଦିନ ହେଲା ଆମେ ଦେଖୁଥିଲୁ, ବହୁତ କମ୍ ଲୋକ ଏଠିକି ଆସୁଥିଲେ। ଓକିଲ ମ୍ୟାକ୍ସିମମ୍ 50-60 ଜଣ, 100 ଜଣ ଭିତରେ ଆସୁଥିଲେ।
ଆମେ ଡିଷ୍ଟ୍ରିକ୍ଟ ସାଙ୍ଗେ କଥା ହେଲା ପରେ ଆମ ବାର୍ ଆସୋସିଏସନ୍ ଯାହା ନିଷ୍ପତ୍ତି କରିବେ ଆମେ ତାକୁ ମାନିବୁ। ଯଦି ବିଏମ୍ସି କରିବେ, ଏମାନେ ସ୍ୱାଗତ କରିବେ, ଡିଷ୍ଟ୍ରିକ୍ଟ କହିବେ, ଆମେ ତାକୁ ମାନିବୁ।
ଗତ 24 ଘଣ୍ଟାରେ ଦେଶରେ 3,79,000ରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାସହ 30 ଲକ୍ଷ ଉପରେ ଆକ୍ଟିଭ୍ କେସ୍। 24 ଘଣ୍ଟାରେ 3645 ଜଣଙ୍କ ମୃତ୍ୟୁ ହୋଇଛି। ଭୁବନେଶ୍ୱର ଓୟୋ ହୋଟେଲରୁ 99,50,000 ଟଙ୍କା ଜବତ ଘଟଣାରେ ଇନକମ୍ ଟ୍ୟାକ୍ସ ବିଭାଗକୁ କମିଶନରେଟ୍ ପୋଲିସର ଚିଠି। ଜବତ ଟଙ୍କାର ତଦନ୍ତ ପାଇଁ ଚିଠି ଲେଖିଛି କମିଶନରେଟ୍ ପୋଲିସ। ଜବତ ଟଙ୍କା ନେଇ ବ୍ୟବସାୟୀଙ୍କୁ ପଚରାଉଚରା କରିବ ଇନକମ୍ ଟ୍ୟାକ୍ସ ବିଭାଗ। ଆଦିବାସୀ ସାମାଜିକ ଶିକ୍ଷା ଓ ସାଂସ୍କୃତିକ ସଂଘ ଓଡ଼ିଶାର ନିର୍ବାଚନ ଶେଷ ହୋଇଛି। ଆସିକାରେ ଥିବା 448 ଜଣ ଆଜୀବନ ସଦସ୍ୟଙ୍କ ମଧ୍ୟରୁ 19 ଜଣଙ୍କୁ ମନୋନୀତ କରାଯାଇଛି। କରୋନା କଟକଣା ପାଳନ ସହ ବ୍ୟାଲେଟ୍ ପେପର ମାଧ୍ୟମରେ ସୁରୁଖୁରୁରେ ନିର୍ବାଚନ ସରିଛି।
ସେକାର ଯେଉଁ ମୂଳ ଲକ୍ଷ୍ୟ, ପଣ୍ଡିତ ରଘୁନାଥ ମୁର୍ମୁ ଯାହା ସ୍ୱପ୍ନ ଦେଖିଥିଲେ ଯେ ଆମର ଆଦିବାସୀମାନେ ତାଙ୍କର କଲଚର, ସଂସ୍କୃତି, ଶିକ୍ଷା କ୍ରମଶଃ ହଜିଯାଉଛି, ସେଇଟାକୁ କେମିତି ପୁନର୍ଜୀବିତ କରାଯିବ ତା ପାଇଁ ମୁଁ ପାରପର୍ଯ୍ୟନ୍ତ ଚେଷ୍ଟା ରଖିବି।
ପୁରୀ ଜିଲ୍ଲାରେ ଟିକାକରଣ ବନ୍ଦ। ଗତକାଲି ଓ ଆଜି ଜିଲ୍ଲାର 11ଟି ବ୍ଲକର 57ଟି କେନ୍ଦ୍ରରେ ଟିକାକରଣ ହୋଇନାହିଁ। ଟିକା ଆସିବା ପରେ ଟିକାଦାନ ପ୍ରକ୍ରିୟା ଚାଲିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ପୁରୀ ଜିଲ୍ଲାରେ କଟକଣା କଡ଼ାକଡ଼ି। ଆଜିଠୁ ଅପରାହ୍ନ 2ଟା ପରେ ଦୋକାନ ବଜାର ଓ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ। ଏହାକୁ ସମର୍ଥନ କରିଛନ୍ତି ଉଠା ଦୋକାନୀ।
ଦିନ 2ଟା ପର୍ଯ୍ୟନ୍ତ ତାଙ୍କ ଦୋକାନ ବଜାର ଖୋଲା ରଖିବେ ଏବଂ 2ଟା ପରେ ହେଉଛି ତାଙ୍କର ସଟ୍ଡାଉନ୍ କରିବେ। ସେଇ ନିଷ୍ପତ୍ତିକୁ ସମ୍ମାନ ଜଣାଇ ସମସ୍ତେ ଦୋକାନ ବଜାରରେ ତାଙ୍କର ସେ ଜିନିଷ ମଧ୍ୟ କରିବେ। କାରଣ ବର୍ତ୍ତମାନ ଯେଉଁ ଭଳିଆ ପାଣ୍ଡେମିକ୍ର ସିଚୁଏସନ୍ ଆସିଛି ଏବଂ ପଜିଟିଭ୍ ରେଟ୍ ଯେଉଁ ହେଉଛି ବଢ଼ୁଛି ଏବଂ ଡେଥ୍ କେସ୍ ମଧ୍ୟ ପୁରୀରେ ହେଲାଣି, ତେଣୁ ସମସ୍ତଙ୍କୁ ନିଜ ଘର ଭିତରେ ରହିବା ପାଇଁ ଅଛି। ଜେନେରାଲି ଏଠି ପୁରୀରେ ସନ୍ଧ୍ୟାବେଳକୁ ହେଉଛି ହ୍ୟୁଜ୍ ଗ୍ୟାଦରିଂ ହୁଏ, ବହୁତ ଲୋକ ଘରୁ ବାହାରିକିରି ଯାଆନ୍ତି ଏବଂ ସେଇଥିପାଇଁ ହେଉଛି ବହୁତ ଚାନ୍ସେସ୍ ବା କୋଭିଡ଼ର ଯେଉଁ ସ୍ପ୍ରେଡ଼ନେସ୍ର ଚାନ୍ସେସ୍ ବହୁତ ଅଛି। ତାକୁ ମାନି ଏ ଜିନିଷକୁ ନେଇଛି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଥାନାକୁ ନ୍ୟାୟ ପାଇଁ ଯାଇଥିବା ଦିବ୍ୟାଙ୍ଗଙ୍କୁ ଦୁର୍ବ୍ୟବହାର ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନାର ମହିଳା ଏସ୍ଆଇ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏନେଇ ଏସ୍ଆଇଙ୍କ ପ୍ରତିକ୍ରିୟା ମିଳିପାରିନି।
ଘନଶ୍ୟାମ ଜେନା ଷ୍ଟେ ଅର୍ଡ଼ର ବିନା କାରଣ କରିଛି। ସେ ଜାଗାରେ କେସ୍ ଲଢ଼ିବା ପାଇଁ ଆମେ ସବୁ ଭାଇମାନେ ପଇସା ଖର୍ଚ୍ଚ କରୁଛୁ। ମୋର ଗୋଟେ ଭାଇ ପଇସା ଖର୍ଚ୍ଚ କରୁନି, ତାକୁ ଏ ଭଉଣୀକି ଆମେ ଡକେଇକି ପଇସା ମଗେଇଥିଲୁ। ସେ ଭଉଣୀ ମାଗିବାରେ ସେ ଭଉଣୀକି ବହୁତ ଅଶ୍ଳୀଳ ଭାଷାରେ ଗାଳି ମଧ୍ୟ ଦେଲା। ଆଜ୍ଞା, ଆମେ ଏ ଭଉଣୀକି ନେଇକି ଥାନାକୁ ଯାଇଥିଲୁ ନ୍ୟାୟ ପାଇଁ।
ମୁଁ ରାଜକନିକା ଥାନାକୁ ଯାଇଥିଲି ମୋ ଜାଗା ବାଡ଼ି କେସ୍ ନେଇକିରି। ରାଜକନିକା ଥାନାରେ ଯୋଉ କାନନବାଳା ସାହୁ ଲେଡିଜ୍ ପୋଲିସ ଅଫିସର ଅଛନ୍ତି, ସେ ମୋତେ ଆଜ୍ଞା ବହୁତ ଧିକ୍କାର କଲା। କହିଲା, ତୁ ଏଠି କାହିଁକି ଆସୁଛୁ? ମୁଁ କହିଲି, ମୁଁ ଆପଣଙ୍କୁ ଏଫଆଇଆର ଦେଇଛି, ଆପଣ ପଢ଼ିନାହାନ୍ତି ନା? ତୁ ଅନ୍ଧୁଣୀ କହୁନୁ ମୋତେ, ଅନ୍ଧୁଣୀ ମନ୍ଧୁଣୀ ବହୁତ ଦୁନିଆ କଥାବାର୍ତ୍ତା କଲା, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲା। ପ୍ରତିବର୍ଷ ମୁଁ ଆଜ୍ଞା ଚିଫ୍ ମିନିଷ୍ଟର ପାଖକୁ ରାକ୍ଷୀ ବାନ୍ଧିବାକୁ ଯାଏ। ସିଏ ମୋତେ ବହୁତ ପ୍ରକାର ସୁବିଧା ସାହାଯ୍ୟ ଦେଇଛନ୍ତି।
ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେବା ସହ ଶାରୀରିକ ସମ୍ପର୍କ ରଖି ଯୁବକ ଫେରାର। ଭଦ୍ରକ ବନ୍ତ ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ। ଏନେଇ ଯୁବତୀ ଜଣକ ବନ୍ତ ଥାନାରେ ଅଭିଯୋଗ କରିବା ସହ ଏସ୍ପିଙ୍କୁ ଭେଟି ନ୍ୟାୟ ଦାବି କରିଛନ୍ତି। ସମ୍ପୃକ୍ତ ଯୁବକକୁ ତୁରନ୍ତ ଗିରଫ କରିବା ପାଇଁ ଥାନା ଅଧିକାରିଣୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି।
ଗୋଟିଏ ଝିଅ, 19 ବର୍ଷର ଝିଅ ସନ୍ଧ୍ୟାରାଣୀ ଲେଙ୍କା, ସେ ନୀଳଗ ପଞ୍ଚାୟତର ସାହାଡ଼ାପଲ୍ଲୀ ଅଞ୍ଚଳର ସେ ପିଲାଟି। ସେ କଲେଜରେ ପାଠ ପଢ଼ୁଛି, ନାମୀ କଲେଜରେ ହିଷ୍ଟ୍ରି ଅନର୍ସର ଷ୍ଟୁଡେଣ୍ଟ। ତାକୁ ବାହାଘର ମିଥ୍ୟା ପ୍ରଲୋଭନ ଦେଇକି ସେଇ ଯେଉଁ ନୀଳଗ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଶୋକ ମହାନ୍ତିଙ୍କ ପୁଅ ଦେବାଶିଷ ମହାନ୍ତି ତା ସହିତ ଶାରୀରିକ ସମ୍ବନ୍ଧ ରଖିଛି, ରଖିକି ତାକୁ ବାହା ନ ହେଇକି ଅଧା ବାଟରେ ଛାଡ଼ି ଦେଇଛି ଏବଂ ସିଏ ବର୍ତ୍ତମାନ ପିଲା ବର୍ତ୍ତମାନ ଫେରାର ଅଛି। ତା ବାପା ମା ଆଉ ତାର ବଡ଼ ବାପା ଯେହେତୁ ପ୍ରଭାବଶାଳୀ ଲୋକ, ତା ବାପା ସରପଞ୍ଚ, ତାକୁ ଲୁଚେଇକି କେଉଁଠି ରଖିଛନ୍ତି। ତେଣୁ ଆମେ ନ୍ୟାୟ ଚାହୁଁଛୁ।
ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ରୋଗୀଙ୍କ ସମ୍ପର୍କୀୟ ବୃଦ୍ଧାଙ୍କୁ ଦୁଷ୍କର୍ମ ଅଭିଯୋଗ। କିଛି ଦୁର୍ବୃତ୍ତ ବୃଦ୍ଧାଙ୍କୁ ଜୋର ଜବରଦସ୍ତ ଉଠାଇ ନେଇ ନିକଟସ୍ଥ ପୋଖରୀ ନିକଟରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଡାକ୍ତରଖାନା କର୍ତ୍ତୃପକ୍ଷ ଢେଙ୍କାନାଳ ଟାଉନ ଥାନାରେ ଜଣାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସନ୍ଦେହରେ 2 ଜଣଙ୍କୁ ଅଟକ ରଖିଛି ପୋଲିସ। ଏସ୍ସିବି ମେଡିକାଲରୁ 4 ଦଲାଲ ଗିରଫ। ଏହି ଦଲାଲମାନେ କ୍ୟାଜୁଆଲିଟିରୁ ରୋଗୀମାନଙ୍କୁ ଘରୋଇ କ୍ଲିନିକକୁ ନେଉଥିଲେ। ଦଲାଲଙ୍କ ମଧ୍ୟରେ 2 ଆମ୍ବୁଲାନ୍ସ ଡ୍ରାଇଭର ଥିବା ଜଣାପଡ଼ିଛି। ଉତ୍ତମ ସେବା ମିଳିବ କହି ଘରୋଇ ହସ୍ପିଟାଲକୁ ରୋଗୀଙ୍କୁ ନେଉଥିଲେ।
ଏସ୍ସିବିରେ ଯୋଉ ଦଲାଲ ମାନଙ୍କର ସମସ୍ୟା ଅଛି, ତା ଉପରେ ଆମର ଅଭିଯାନ କଣ୍ଟିନ୍ୟୁ ଚାଲୁଛି। ଆମର ନଜର ଦଲାଲ ଇଏ ମିଡଲମ୍ୟାନ୍ ଆକ୍ଟିଭିଟି ଉପରେ କଣ୍ଟିନ୍ୟୁ ରହୁଛି। କାଲି ମଧ୍ୟ 4ଟା ଦଲାଲକୁ ମଙ୍ଗଳାବାଗ ଥାନା ଆରେଷ୍ଟ କରିକି ତାଙ୍କୁ ଫରୱାର୍ଡ଼ କରିଛି, ଯେମାନଙ୍କର ନାମ ଆସୁଥିଲା କି ଏମାନେ ପେସେଣ୍ଟସକୁ ଡାଇଭର୍ଟ କରୁଛନ୍ତି। ଶିଶୁ ମନ୍ଦିରରେ ବି 2 ଜଣକୁ 2 ଦିନ ତଳେ ଆରେଷ୍ଟ କରିକି ଫରୱାର୍ଡ଼ କରିଥିଲା। ଲାଲବାଗ ଶିଶୁ ଭବନରେ ବି 2 ଜଣକୁ ଲାଲବାଗ ପୋଲିସ ଷ୍ଟେସନ ଆରେଷ୍ଟ କରିକି ଫରୱାର୍ଡ଼ କରିଥିଲା।
ଚିନ୍ତା ବଢ଼ାଇଛି କରୋନାର ଦ୍ୱିତୀୟ ଲହର। ଗଞ୍ଜାମ ସାନଖେମୁଣ୍ଡି ବ୍ଲକର 3 ଗାଁରେ 3 ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ 2 ଜଣ ଶିକ୍ଷକ ଏବଂ ଜଣେ ସରକାରୀ କର୍ମଚାରୀ ଅଛନ୍ତି। ଏମାନଙ୍କ ବୟସ 50ରୁ 55 ବର୍ଷ ଭିତରେ ହେବ ବୋଲି ଜଣାପଡ଼ିଛି। କରୋନାର ଦ୍ୱିତୀୟ ଲହର ସମୟରେ ଏଭଳି ମୃତ୍ୟୁ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି।
ଯେହେତୁ ଆମର ଗାଁ ଜଣେ ମେଳାପି ଥିଲେ, ଆଉ ବାସ୍ତବିକତା କହିବାକୁ ଗଲେ ଅକାଳ ବିୟୋଗ ହେଉଛି। 40ରୁ 50 55 ବର୍ଷ ବୟସରେ ହିଁ ପ୍ରାୟ ଲୋକ ଅଚାନକ ଚାଲି ଯାଉଛନ୍ତି। କିନ୍ତୁ ବୁଝୁନି କୌଣସି ଇଏ ହଠାତ୍ କରୋନା କି ଗୁଜବ କି କୌଣସି ଅଚିହ୍ନା ରୋଗ କି ଏ ପ୍ରକାର କିଛି ବୁଝି ହେଉନି। ଆଉ ଏମିତି ହଠାତ୍ ତ ଚାଲିଯାଉଛି, ସେଇଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ।
ଭିଜିଲାନ୍ସ ଜାଲରେ ରାଇକିଆ ତହସିଲଦାର। ଜବତ ଟ୍ରାକ୍ଟର ମୁକୁଳାଇବା ପାଇଁ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତହସିଲଦାରଙ୍କୁ ଧରିଛି ଭିଜିଲାନ୍ସ ବିଭାଗ।
10,000, ତାପରେ ସେ ଆଜି କାଲି 10,000 ମାଗିଲା, ଆଜି 40,000 ମାଗିଲା।
ଆଜି 40,000 ଦେଇଥିଲେ?
ହଁ, ଦେଇଛି।
SP Brahmapur ଭିଜିଲାନ୍ସଙ୍କ ନିର୍ଦ୍ଦେଶ କ୍ରମେ DSP vigilance Phulbani ମୁଁ ଆଉ ବୌଦ୍ଧ ଫୁଲବାଣୀ ଇନ୍ସପେକ୍ଟର, ବୌଦ୍ଧ ଇନ୍ସପେକ୍ଟର ଏବଂ ଫୁଲବାଣୀ ଭିଜିଲାନ୍ସ ଇନ୍ସପେକ୍ଟର ଆମେ ଗୋଟେ ଟିମ୍ କରିକି ଆଜି ତାଙ୍କ ସରକାରୀ ବାସଭବନରେ ବିଷୟ ରହୁଛନ୍ତି ରାଇକିଆରେ ଟଙ୍କା 40,000 ଟଙ୍କା ଲାଞ୍ଚ ନେଲା ବେଳେ ତାଙ୍କୁ ରେଡ୍ କରିଛୁ।
କାଲି ପରଦିନ ଗୋଟେ ଗାଡ଼ି ସିଜ୍ କଲୁ, ମାନେ ମେଟାଲ ଗାଡ଼ି ସିଜ୍ କଲା ପରେ ତାକୁ ଆଣିକି ରଖିଲୁ। ତାକୁ ରଖିଲା ପରେ ତାକୁ ପେନାଲ୍ଟି କଲୁ। ପେନାଲ୍ଟି କରିବା ଭିତରେ ସେ ଆଜି ପଇସା ଦେବା ଭିତରେ ମୁଁ ଆର୍ଆଇକି ଡକେଇଛି ମନି ରିସିପ୍ଟ କାଟିବା ପାଇଁ, ଏମାନେ ଯାଇ ଧରିଛନ୍ତି। ପଇସା ଅବଶ୍ୟ ମୁଁ ଧରିନି, ଟେବୁଲ ଉପରେ ଥୁଆ ହେଇଛି।
କେତେ କେତେ ଟଙ୍କା?
ଏଇଟା ହେଉଛି 50,000।
ଭୁବନେଶ୍ୱର ଓୟୋ ହୋଟେଲରୁ 99,50,000 ଟଙ୍କା ଜବତ ଘଟଣା। ଗିରଫ ହୋଇଥିବା ଦୁଇ ପୋଲିସ କର୍ମଚାରୀ ନିଲମ୍ବିତ। ଜଣେ ହାବିଲଦାର ଓ ଜଣେ କନଷ୍ଟେବଲଙ୍କୁ ନିଲମ୍ବନ କଲା ବିଭାଗ। ଜଣେ ଅତିରିକ୍ତ ଡିସିପିଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି।
ଏୟାରପୋର୍ଟ ଥାନାରେ ଗୋଟିଏ ବିଜନେସମ୍ୟାନକୁ ଯେଉଁ ଠକିବାର ପ୍ରୟାସ କରୁଥିଲେ, ତାପରେ ପୋଲିସ ତରଫରୁ ଜୁଆ ଆଡ୍ଡା ଭାବିକି ତାକୁ ଯେଉଁ ରେଡ୍ କରାହେଇଥିଲା, ଜୁଆ ଆଡ୍ଡାରୁ ପୁଣି କିଛି ଟଙ୍କା ପୋଲିସ କର୍ମଚାରୀମାନେ ହଡ଼ପ କରିବାକୁ ଚେଷ୍ଟା କରିଥିଲେ ଏବଂ ପରେ ତାଙ୍କଠାରୁ ରିକଭରି ମଧ୍ୟ ହେଇଥିଲା। ଏଥିରେ ପୋଲିସ କର୍ମଚାରୀ ସମେତ ଅନ୍ୟାନ୍ୟ ବ୍ୟକ୍ତି ଯେଉଁମାନେ ସମ୍ପୃକ୍ତ ଥିଲେ ତାଙ୍କୁ ଗିରଫ କରି ଗତକାଲି କୋର୍ଟ ଫରୱାର୍ଡ଼ କରାହେଇଛି। ସେ କେସ୍ରେ ଅଧିକ ତଦନ୍ତ ଚାଲିଛି। ଅନ୍ୟାନ୍ୟ ଯେଉଁମାନେ ଏଥିରେ ସାମିଲ ଅଛନ୍ତି ତାଙ୍କୁ ଧରିବାକୁ ଚେଷ୍ଟା ମଧ୍ୟ ଚାଲିଛି। ତେଣୁ ଆମେ ଇନକମ୍ ଟ୍ୟାକ୍ସକୁ ଜଣାଇ ଦେଉଛୁ, ଯାହାଦ୍ୱାରା କି ଏ ଟଙ୍କାର ସୋର୍ସ, ତାର ଜେନୁଇନନେସ୍ ଇତ୍ୟାଦି ସେମାନେ ଭେରିଫିକେସନ୍ କରିବେ।
ହାଇକୋର୍ଟରେ ଆର୍ଦ୍ରଭୂମି ସୁରକ୍ଷା ମାମଲାରେ ସତ୍ୟପାଠ ଦାଖଲ ନିର୍ଦ୍ଦେଶ। ଚିଙ୍ଗୁଡ଼ି ଘେରି ଉଚ୍ଛେଦ ପାଇଁ ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ ସତ୍ୟପାଠ ଦାଖଲ। ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏସ୍ପିଙ୍କୁ ନେଇ ପ୍ରତି ଶୁକ୍ରବାର ସନ୍ଧ୍ୟାରେ ହେବ ରିଭ୍ୟୁ ବୈଠକ। ଯାଜପୁର ଜିଲ୍ଲାରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦେଉଛି ପ୍ରଶାସନ। ଜିଲ୍ଲାର 10 ଗୋଟି ବ୍ଲକ ଏବଂ 2ଟି ପୌରାଞ୍ଚଳରେ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ବ୍ୟାପକ ଟେଷ୍ଟିଂ କାର୍ଯ୍ୟ।
କରୋନାର ଏଇ ଯେଉଁ ଦ୍ୱିତୀୟ ଲହରୀ ଏକଦମ ମାନେ ଏପ୍ରିଲ ମାସରୁ ପୁରା ଏପ୍ରିଲ 1ରୁ ମାନେ ଯେଉଁ ରେଟ୍ରେ ବଢ଼ୁଛି, ଆଗକୁ ବହୁତ ଅସୁବିଧା ହେବ। ଏ ତ ଡେଲି ମାନେ 50ରୁ ଉର୍ଦ୍ଧ୍ୱ ଥିଲା, ଏବେ 100 150 ଟପିଲାଣି ମାନେ ସଂକ୍ରମଣ। ଆଉ
ଭଦ୍ରକ ବାସୁଦେବପୁର ବ୍ଲକ ବିନାୟକପୁର ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ପ୍ରଶାସନ। ଏହି ପଞ୍ଚାୟତର 2ଟି ରାଜସ୍ୱ ଗାଁ ବାଗଦା ବିନାୟକପୁର ଓ ଖରିଦା ବିନାୟକପୁରର 6ଟି ସ୍ଥାନକୁ ସିଲ୍ କରାଯାଇଛି। ପଞ୍ଚାୟତରେ କୋଲକାତା ଫେରନ୍ତା 6 ଜଣ ପଜିଟିଭ୍ ଚିହ୍ନଟ ପରେ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି।
ଆମ ପଞ୍ଚାୟତରେ ଯେଉଁମାନେ ବେଙ୍ଗଲ ଫେରନ୍ତା, ଯେଉଁ କଲିକତା ଯେଉଁ ଫେରୁଛନ୍ତି, ଯେଉଁ ବେଙ୍ଗଲ କଥା କୁହାଯାଉଛି ଏବଂ କେରଳରୁ ଏବଂ ମହାରାଷ୍ଟ୍ରରୁ ଯେଉଁମାନେ ଛୁଆମାନେ ଫେରୁଛନ୍ତି, ଆମେ ତାଙ୍କୁ ସେଇଥିପାଇଁ ତାଙ୍କୁ ହେଉଛି ଆମେ ରଖିଛୁ ଏବଂ କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ ଆମ କଲେକ୍ଟର ଏବଂ BDO ଏବଂ ଆମର ସ୍ଥାନୀୟ ଲୋକମାନଙ୍କ ସୁବିଧା ଅସୁବିଧା ଆମେ ସେ କଥାକୁ କଣ୍ଟେନମେଣ୍ଟ ଜୋନ୍।
କନ୍ଧମାଳ ଜିଲ୍ଲାରେ ଗ୍ରସରୀ ଦୋକାନ ବନ୍ଦ ନିଷ୍ପତ୍ତି। ସଂକ୍ରମଣ ବୃଦ୍ଧି ପରେ ଜିଲ୍ଲାର ସମସ୍ତ ଗ୍ରସରୀ ଦୋକାନ ସକାଳ 7ରୁ ମଧ୍ୟାହ୍ନ 2 ପର୍ଯ୍ୟନ୍ତ ଖୋଲା ରଖିବାକୁ ନିଷ୍ପତ୍ତି ହୋଇଛି। ପ୍ରଶାସନର ଏଭଳି ପଦକ୍ଷେପକୁ କିଛି ଗ୍ରାହକ ସ୍ୱାଗତ କରିଛନ୍ତି।
କିରାଣୀ ସଂଘ ଅଛୁ, ଆମେ ଫୁଲବାଣୀ ଯେତେ କିରାଣୀ ଦୋକାନ ଅଛୁ ସମସ୍ତେ 7ରୁ 2ଟା ପର୍ଯ୍ୟନ୍ତ ଖୋଲିବୁ, ତାପରେ ଆମେ ସମସ୍ତେ ବନ୍ଦ କରିଦେବୁ। କାହିଁକିନା ଯେଉଁ ପ୍ରକାର ବଢ଼ୁଛି କରୋନା, ସେଥିପାଇଁ ଆମେ ସମସ୍ତେ ବ୍ୟବସାୟୀମାନେ କଥା ହେଇକିରି କାଲି ଫାଇନାଲ୍ କଲୁ, ଆମେ ଆଜିଠୁ 2ଟା ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ।
ଜିଲ୍ଲା ପ୍ରଶାସନ ଆମକୁ ଡକେଇଥିଲେ। ଡକାଇଲା ପରେ ଆମକୁ କହିଲେ ସବୁ ମାର୍କେଟ ବନ୍ଦ ହେଲାଣି, ଆପଣମାନେ କିଛି ନିଷ୍ପତ୍ତି ନେଇକି ବନ୍ଦ କରନ୍ତୁ। ଆମେ ଆମର ସଂଘର ସମସ୍ତଙ୍କୁ ଡକେଇକିରି ଆମେ ମିଟିଂ କଲୁ। ମିଟିଂ କଲା ପରେ ଆମେ ସମସ୍ତେ ବନ୍ଦ କରିବାକୁ କହିଲେ। ସେଥିପାଇଁ ଆମେ ନିଷ୍ପତ୍ତି କରିଛୁ, ଆମେ ସକାଳ 7ରୁ ଦିନ 2 ପର୍ଯ୍ୟନ୍ତ ବନ୍ଦ କରିବୁ।
ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କରୋନା ପଜିଟିଭ୍, ସେ ଆଇସୋଲେସନରେ ଅଛନ୍ତି, ତାଙ୍କଠାରେ କୌଣସି ଲକ୍ଷଣ ନାହିଁ। କର୍ଣ୍ଣାଟକରେ 2ରୁ 3 ହଜାର କରୋନା ସଂକ୍ରମିତ ଫୋନ୍ ସୁଇଚ୍ ଅଫ୍ କରି ଫେରାର ଅଛନ୍ତି। ସେମାନଙ୍କ ଦ୍ୱାରା କରୋନା ବ୍ୟାପିବାର ସମ୍ଭାବନା ରହିଛି। ପୋଲିସ ସେମାନଙ୍କୁ ଟ୍ରାକ୍ କରିବାକୁ ଚେଷ୍ଟା କରୁଛି।
ଚାରିଧାମର ଯାତ୍ରା ବାତିଲ। ବର୍ଦ୍ଧିତ କରୋନା ସଂକ୍ରମଣକୁ ନଜରରେ ରଖି ଉତ୍ତରାଖଣ୍ଡ ସରକାର ଚାରିଧାମର ଯାତ୍ରାକୁ ବାତିଲ କରିଛନ୍ତି। କେବଳ ଚାରି ମନ୍ଦିରର ପୂଜକ ରୀତିନୀତି ଅନୁଯାୟୀ ପୂଜା କରିବେ। କଟକରେ ଚୋରା ବାଇକ୍ ରାକେଟ୍ ଠାବ କଲା କମିଶନରେଟ୍ ପୋଲିସ। 18 ଚୋରା ବାଇକ୍ ଉଦ୍ଧାର କରିବା ସହ 3 ଜଣଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରେ ଜଣେ ଗ୍ୟାରେଜ ମାଲିକ ରହିଛନ୍ତି।
ଯାଉଥିଲେ, ସେ ବାଇକ୍ର ରେଜିଷ୍ଟ୍ରେସନ ନମ୍ବର ନଥିଲା କିଛି। ତ ଏମାନଙ୍କୁ ପଚରା ଉଚରା କଲା ପରେ ଜଣାପଡ଼ିଲା କି ଏ ବାଇକ୍ ଯେଉଁ ଅଛି, ସେ ବାଇକ୍ ଚୋରି ହେଇଯାଇଛି और ଏମାନେ କିଛି registration number, registration RC detail ଦେଇପାରିଲେନି। ଏହାପରେ ଏମାନଙ୍କୁ ଡିଟେଲ ଇଣ୍ଟରୋଗେସନ୍ ଯେବେ କରାଗଲା, ଏମାନେ ମାନିଲେ କି ଏମାନେ ପ୍ରଫେସନାଲ ବାଇକ୍ ଲିଫ୍ଟର୍ସ ଅଛନ୍ତି, जो कि ପ୍ରାୟ ଏସ୍ସିବିରୁ ଯାଇକି ବାଇକ୍ ଚୋରି କରନ୍ତି।
କରୋନା କଟକଣାକୁ ଫୁ କରି ଚାଲିଥିଲା ବିବାହ, ଚଢ଼ଉ କଲା ପୋଲିସ। କୋରାପୁଟ ଜିଲ୍ଲା ଚାରଗାଁରେ ଘଟିଛି ଏ ଘଟଣା। ବୈବାହିକ କାର୍ଯ୍ୟକ୍ରମକୁ ବନ୍ଦ କରିବା ସହ 10,000 ଟଙ୍କା ଫାଇନ୍ କରାଯାଇଥିବା ସୂଚନା ମିଳିଛି।
ଖବର ପାଇଲୁ ଯେ ଚାରଗାଁରେ ଚନ୍ଦ୍ର ହରିଜନ ଘରେ, ତାଙ୍କର ଘରେ ଗୋଟେ ବାହାଘରରେ ବହୁତ ଭିଡ଼ ହେଇଛି ଆଉ ସେଠି ଲୋକ ମାସ୍କ ବି ପିନ୍ଧି ନାହାନ୍ତି। ବହୁତ ପାଖାପାଖି 500 ହଜାର ଲୋକ ସେଠି ଭିଡ଼ ହେଇଛି ବୋଲି କହିକି ଆମେ ତହସିଲଦାରକୁ ଇଣ୍ଟିମେଟ୍ କଲୁ, ଜୟପୁର ତହସିଲଦାର। ଏକର୍ଡିଙ୍ଗଲି ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଇମିଡ଼ିଏଟଲି ସ୍ପଟ୍ ଆମ ଟିମ୍ ନେଇକି ପଳେଇଗଲୁ ଏବଂ ସେଠାରେ ଯାଇକି ଦେଖିଲୁ ଲୋକ ବାଜା ଫାଜା ବଜେଇକି ବହୁତ ଭିଡ଼ ହେଇଛି।
ଏସ୍ଟିଏଫ୍ ହାତରେ ବାଘଛାଲ ବେପାରୀ। ବୌଦ୍ଧ ଜିଲ୍ଲାର ଗୋଟିଏ ବାଘଛାଲ ଜବତ କରିବା ସହ ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ବାଘଛାଲ ଡିଲ୍ ଚାଲିଥିବା ବେଳେ ଚଢ଼ଉ କରିଥିଲା ଏସ୍ଟିଏଫ୍। ମହଙ୍ଗା ପଡ଼ିଲା ଲାଞ୍ଚ ମାଗିବା। କେସ୍ ରଫାଦଫା କରିବାକୁ ଜଣେ ବ୍ୟକ୍ତିଙ୍କୁ ଲାଞ୍ଚ ମାଗି ନିଲମ୍ବିତ ହେଲେ ଭଦ୍ରକ ଚାନ୍ଦବାଲି ଥାନା ଏଏସ୍ଆଇ ହରେକୃଷ୍ଣ ପାଢ଼ୀ। କେସ୍ ହଟାଇବାକୁ 5000 ଟଙ୍କା ସହ 5 କିଲୋ ଚିଙ୍ଗୁଡ଼ି ମାଗିବା ଅଡିଓ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକରେ କଲେଜ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ଯୁକ୍ତ 2 ପରୀକ୍ଷା ବାତିଲ ଦାବିରେ ଛାତ୍ରଛାତ୍ରୀ ବିକ୍ଷୋଭ କରିଛନ୍ତି। ଦାବି ପୂରଣ ନହେଲେ ଛାତ୍ରଛାତ୍ରୀ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ତାଙ୍କ ଏକ୍ଜାମ୍ ବାତିଲ ହେଇଗଲା, କିନ୍ତୁ +2 ଛୁଆ ଏତେ ଷ୍ଟ୍ରାଇକ୍ କଲେଣି, କିନ୍ତୁ ତାଙ୍କ ପାଠ ପଢ଼ା ତ ହେଲାନି। କହିଲେ 100 ଦିନ ଭିତରେ କ୍ଲାସ୍ ସରିକି ଏକ୍ଜାମ୍ କରିବେ ବୋଲି, କିନ୍ତୁ 100 ଦିନ ତ କ୍ଲାସ୍ ହେଲାନି। ଏକ୍ଜାମ୍ କଥା ଛାଡ଼, ଏକ୍ଜାମ୍ କହିଲେ ଜୁନ୍ରେ ଘୋଷଣା କରେ ଏକ୍ଜାମ୍ କେବେ ହେବ। ଆମ ଲାଇଫ୍, ଆମ ଫ୍ୟୁଚରକୁ ଆମେ ବର୍ବାଦ କରିବୁ।
ଆମର ଦାବି ଅଛି ପରୀକ୍ଷା ବାତିଲ ହଉ। 10th ପିଲା କଲେ ଗୋଟେ ଦିନ ଗୋଟେ ରାଲି, ଗୋଟେ ଦିନ ରାଲି କଲେ ତାଙ୍କର ପରୀକ୍ଷା ବାତିଲ ଯଦି ହେଇପାରୁଛି ଗୋଟେ ଦିନରେ, ଯଦି ଗଣଶିକ୍ଷା ମନ୍ତ୍ରୀ ନିଷ୍ପତ୍ତି ନେଇପାରୁଛନ୍ତି, ତାହେଲେ ଆମ ପିଲା ହଜାର ହଜାର ପିଲା ହଜାର ହଜାର ରାଲି କଲେଣି, ହଜାର ହଜାର ଷ୍ଟ୍ରାଇକ୍ କଲେଣି, ତାହେଲେ କ'ଣ ପାଇଁ ଆମ ନିଆଁ ଜଳିବ?
ଭଦ୍ରକ ଜିଲ୍ଲା ଚାନ୍ଦବାଲି 7 ନମ୍ବର ୱାର୍ଡର ବରଫ ଫ୍ୟାକ୍ଟ୍ରି ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ବରଫ ଫ୍ୟାକ୍ଟ୍ରି କର୍ମଚାରୀ ଓ ସ୍ଥାନୀୟ କିଛି ବ୍ୟକ୍ତି ପଜିଟିଭ୍ ଚିହ୍ନଟ ହୋଇଥିବାରୁ ଚାନ୍ଦବାଲି ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ପିପିଲି ଉପନିର୍ବାଚନ ପାଇଁ ତତ୍ପର ରାଜନୈତିକ ଦଳ। ଡେଲାଙ୍ଗ ବ୍ଲକ ଖେଲାଉର ପଞ୍ଚାୟତକୁ ବିଶୋଧନ କଲା ବିଜେଡି। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ପଞ୍ଚାୟତକୁ ବିଶୋଧନ କରିବା ସହ ଲୋକଙ୍କୁ ସଚେତନ କରାଯାଇଛି।
ଖେଲର ବେରବୋଇ ଗ୍ରାମ ପଞ୍ଚାୟତ ସାମାଜିକ ଦୂରତାକୁ ଅନୁପାଳନ କରି ମାସ୍କ ବ୍ୟବହାର କରିବା ପାଇଁ ଜନଜାଗରଣ ସୃଷ୍ଟି କରିବା ସହିତ ବିଭିନ୍ନ ୱାର୍ଡ ଟୁ ୱାର୍ଡ ବୁଲି ସାନିଟାଇଜେସନ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ତରଫରୁ ଆୟୋଜିତ କରାଯାଉଛି। ଦଳ ମତ ନିର୍ବିଶେଷରୁ ଉର୍ଦ୍ଧ୍ୱକୁ ଉଠି କେବଳ ଭୋଟ ପ୍ରଚାରରେ ନିଜକୁ ସୀମିତ ନ ରଖି ଏ ପାଣ୍ଡାମିକ୍ ସିଚୁଏସନରେ କିଭଳି ଭାବେ ମାନବ ସଭ୍ୟତାର ବିଜୟ ହେବ, ସେଥିପାଇଁ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଯିଏ ରହିଛନ୍ତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାନିଟାଇଜେସନ କାର୍ଯ୍ୟକ୍ରମ ଜାରି ରହିଛି।
ନିମ୍ନମାନର କାର୍ଯ୍ୟକୁ ନେଇ ଅସନ୍ତୋଷ। ଭଦ୍ରକ ବାସୁଦେବପୁର ବ୍ଲକ ଲୁଙ୍ଗା ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରି ଠିକାଦାର ନାଳ କାମ ତରବରିଆ ଭାବରେ କରୁଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଆମେ ତ ପମ୍ପ ଫମ୍ପ ପକେଇକି ଚାଷ କରୁ, ନଈ ପୋତି ଯାଇଥିଲା, ପାଣି ପାଉଥିଲୁ। ଆଉ ଏବେ ଇଏ ଯେ କାମ ହେଉଛି, ଡୋଜର ଆସିକି ମାସ ମାସ ଧରି କାମ କରୁଛି, ସେ ବୁର ଚାଞ୍ଚି ଦେଇକି ଯାଉଛି। ଆଉ ପାଣି ଯେଉଁ ଭଳିଆ ସେଇଭଳିଆ, ଆଉ ବୁର ଚାଞ୍ଚି ଦେଲା ପରେ ନଈ ଖୋଳା ହେଉଛି, କେଉଁଠି ପାଣି ଆସିବ? ଆମେ ପମ୍ପ ପକେଇକି ଚାଷ କରିବୁ, ଯାହା କରିବୁ। ଆଉ କିଛି ଏଥର ଜାଣି ହେଉନି ଯେ କେତେ ଟଙ୍କାର କାମ କି କିଏ କାମ କରୁଛି। ଯାହାକୁ ପଚାରିଲା ବେଳକୁ ସେ ବନ୍ଧ ଖୋଲିଦେଲେ ଧୋଇକି ଗାଡ଼ ହେଇଯିବ। ପମ୍ପ ପକେଇକି ଆମର ମରୁଡ଼ି ହେଲା, ପାଣି ଚାଷକୁ ମଡ଼େଇ ପାରିବୁ, ଏଭଳିଆ ପାଣି ପାଉନୁ, ଅସୁବିଧା ସେଇଭଳିଆ ତ ରହିଲା। ଲାଭ କ'ଣ ଏ ଖୋଳିକି ଲାଭ କ'ଣ ହେଲା? ଏଇଟା ଗୋଟେ ଭଲ ଭାବରେ ଖୋଳା ହେଲେ ଆମେ ଟିକେ ଉପକୃତ।
ସମ୍ବଲପୁର ଜିଲ୍ଲା ସଦର ଏସ୍ଡିପିଓ କାର୍ଯ୍ୟାଳୟ ସ୍ଥାନାନ୍ତର। ପୁରୁଣା ଟାଉନ ଥାନା କୋଠାକୁ ସ୍ଥାନାନ୍ତର କରାଯାଇଛି। ନୂତନ ଅଫିସକୁ ସମ୍ବଲପୁର ଏସ୍ପି ବି ଗଙ୍ଗାଧର ଉଦ୍ଘାଟନ କରିଛନ୍ତି।
ଏଟା ଏପର୍ଯ୍ୟନ୍ତ ସବ୍ ଡିଭିଜନାଲ ଏସ୍ଡିପିଓଙ୍କର ଅଫିସ୍ ଆପଣମାନେ ସମସ୍ତେ ଜାଣିଛନ୍ତି, ଟିକେ ସିଟିରେ ବାହାରେ ଅଛି, ବରାଇପଲ୍ଲୀରେ ଅଛି, ତ ଲୋକଙ୍କ ପାଇଁ ଟିକେ ଅସୁବିଧା ବି। ତ ସେଟା ଆମେ ଭାବିଲୁ, and that too that is a rented building, ତ ଏଇଟା ଓନ୍ ବିଲ୍ଡିଂ ଅଛି। ଓନ୍ ବିଲ୍ଡିଂକୁ ଆମେ ସିଫ୍ଟ କରିବା ପାଇଁ ଚିନ୍ତା କଲୁ और ସିଫ୍ଟ କଲୁ। ହୋପ୍ ଏଇଟା ଆକ୍ସେସିବିଲିଟି ଏସ୍ଡିପିଓଙ୍କର ଲୋକଙ୍କ ସାଙ୍ଗରେ ଆହୁରି ବଢ଼ିଯିବ।
ଉପନିର୍ବାଚନ ପାଇଁ ପିପିଲି ଡେଲାଙ୍ଗ ବ୍ଲକ ଚାଇଁପୁର ଗାଁରେ ମହିଳା ବିଜେଡି ପକ୍ଷରୁ ପ୍ରଚାର। ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କୁ ସାଥିରେ ନେଇ ଘର ଘର ବୁଲି ପ୍ରଚାର କରୁଛନ୍ତି।
ବ୍ଲକର ଆଜି ଆମେ ଚାଇଁପୁର ପଞ୍ଚାୟତର ପଥରଡିଠୁ ଗଡ଼କାଳପଡ଼ଠୁ ଆରମ୍ଭ କରି ଚାଇଁପୁର ଭିତରେ ଆମେ ଅଛୁ। ଆପଣ ଦେଖୁଛନ୍ତି, ଅନୁଭବ କରୁଛନ୍ତି ଲୋକଙ୍କର ଯେଉଁଭଳି ଭାବରେ ଆଜି ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ଅଛି, ଶଙ୍ଖ ଚିହ୍ନ ବିଜୁ ଜନତା ଦଳ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ସେଇଟା ଠାରୁ ଅଧିକ ଆଜି ଆମର ଯାହାକୁ ଆମେ ୟଙ୍ଗରେ ପାଇଛେ।
ଯାଜପୁର ଜିଲ୍ଲା ଯୁବ କଂଗ୍ରେସ ନେତା ପୁଲିନ ପ୍ରକାଶ ପୁହାଣ ଓଡ଼ିଶା ଇଣ୍ଡିଆନ୍ ଡିଷ୍ଟ୍ରିବ୍ୟୁଟର୍ସ ଆସୋସିଏସନର ଉପସଭାପତି ହୋଇଛନ୍ତି। ଇଣ୍ଡିଆନ୍ ଡିଷ୍ଟ୍ରିବ୍ୟୁଟର୍ସ ପକ୍ଷରୁ କଟକରେ କରୋନା ରୋଗୀମାନଙ୍କ ପାଇଁ ଅକ୍ସିଜେନର ବ୍ୟବସ୍ଥା କରାଯିବ ବୋଲି ସେ ଘୋଷଣା କରିଛନ୍ତି।
ଗ୍ୟାସ୍ର ସୁରକ୍ଷିତ ଏବଂ ସଞ୍ଚୟ କେମିତି ହେବ, ତାର ବ୍ୟବହାର ପ୍ରତି ସଚେତନ କେମିତି ସୃଷ୍ଟି କରିହେବ, ଏ ଦିଗରେ ଧ୍ୟାନ ଦିଆଯିବ। ଗ୍ରାହକମାନଙ୍କୁ କେମିତି ତ୍ୱରାନ୍ୱିତ ସେବା ପ୍ରଦାନ କରିବେ ସ୍ମଲ୍ ଡିଷ୍ଟ୍ରିବ୍ୟୁଟର, ଯେଉଁ ଡିଷ୍ଟ୍ରିବ୍ୟୁଟର ମାନେ ଆଗାମୀ 5-6 ବର୍ଷ ମଧ୍ୟରେ 2 ଲୋଡ଼ରୁ 3 ଲୋଡ଼ ବିକ୍ରି କରିପାରୁଛନ୍ତି ଆଉ ଅଧିକା ସେମାନଙ୍କର ଲୋଡ଼ ବଢ଼ିପାରୁନି, ସେମାନଙ୍କୁ ଆମର ସିନିୟର ଡିଷ୍ଟ୍ରିବ୍ୟୁଟର ମାନେ ଓଡ଼ିଶା ଭିତରେ ଯେଉଁମାନେ ରହିଲେ ସମସ୍ତେ ସାହାଯ୍ୟ କରିବେ ଏବଂ ଗାଇଡ଼ାନ୍ସ ଦେବେ।
ଗୋଚର ଜମିରେ ଘର ନିର୍ମାଣକୁ ବିରୋଧ। ଯାଜପୁର ଦଶରଥପୁର ବ୍ଲକ କନିକାପଡ଼ା ମୌଜା ଶ୍ରୀରାମପୁର ମଙ୍ଗଳପୁର ଅଞ୍ଚଳର ଅନାବାଦୀ ଓ ଗୋଚର ଅଞ୍ଚଳକୁ କବ୍ଜା କରି ପ୍ରଭାବଶାଳୀ ବ୍ୟକ୍ତି ଦୋକାନ ଘର ନିର୍ମାଣ କରୁଛନ୍ତି, ଯାହାକୁ ବିରୋଧ କରି ତହସିଲଦାର ଏବଂ ଜିଲ୍ଲାପାଳଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ସ୍ଥାୟୀ ସମସ୍ୟା ମାନେ ସ୍ଥାୟୀ ସମସ୍ୟା ସ୍ଥାୟୀ ସମାଧାନ ପାଇଁ ଆମେ ଅଞ୍ଚଳ ତରଫରୁ ତାଙ୍କୁ ଦରଖାସ୍ତ କରିଥିଲୁ, ଜିଲ୍ଲାପାଳ ମହୋଦୟଙ୍କୁ କରିଥିଲୁ। ଜିଲ୍ଲାପାଳ ଜାଣିଲା ପରେ ଇମିଡ଼ିଏଟ୍ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପ୍ରାକୃତିକ ଉପାୟରେ ଯେଉଁ ସବୁ ନଦୀ ନାଳ ଅଛି ଏବଂ ପାଣି ନିଷ୍କାସନ ହେବା ଯେଉଁ ବାଟ ଅଛି, ସେ ବାଟ ତ କାଳକ୍ରମେ ତ ପୋତି ହେଇଯାଉ, ତାକୁ ସଫା କରିବା ପରିବର୍ତ୍ତେ ଯେଉଁଭଳି ଭାବରେ ତାକୁ ପୋତା ଦେଇ ଜବରଦଖଲ କରାଯାଉଛି ଏବଂ ଯେଉଁ ପାଣି ନିଷ୍କାସନ ପଥ।
କଟକ ଜିଲ୍ଲା ସାଲେପୁର ଟିକାକରଣ କେନ୍ଦ୍ରରେ ଟିକାର ଅଭାବ। ଦୂରଦୂରାନ୍ତରୁ ଆସୁଥିବା ଲୋକ ନିରାଶ ହୋଇ ଫେରୁଛନ୍ତି। ଟିକା ଆସିଲେ ଟିକାକରଣ କରାଯିବ ବୋଲି କହିଛନ୍ତି ମେଡିକାଲ ଅଫିସର।
ପାଖକୁ ଆସିଲେ ଆମର ଦେବାରେ କୌଣସି ଅସୁବିଧା ନାହିଁ। ତ ଆମକୁ ବର୍ତ୍ତମାନ 3 ଦିନ ହେଲାଣି ଟୀକା ବି ନାହିଁ ଆମ ପାଖରେ। ତ ଲୋକ ଫେରୁଛନ୍ତି, ଅସନ୍ତୁଷ୍ଟ ହେଉଛନ୍ତି। ଆଉ ହଁ, ଆମେ ସବୁବେଳେ ଡିଷ୍ଟ୍ରିକ୍ଟ ସହିତ କଣ୍ଟାକ୍ଟ ରଖିଛୁ। ତ ଟୀକା ମିଳିଲା ମାନେ ଆମେ ଆଣିକି ସାଙ୍ଗେ ସାଙ୍ଗେ ତାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବୁ। ଆମର ପୁଣି ଖାଲି ଏଠି ନୁହେଁ, ଆହୁରି 5ଟା ଜାଗା ଯେଉଁ PHC new ସବୁ ଅଛି ସେକ୍ଟର, ସେଠି ସବୁ ମଧ୍ୟ ଟୀକାକରଣ କରାହେଉଛି।
ରାୟଗଡ଼ା ଜିଲ୍ଲାରେ ବଢୁଛି ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି 14ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଯେଉଁ ସ୍ଥାନରେ ଅଧିକ ସଂକ୍ରମଣ ଚିହ୍ନଟ ହେଉଛନ୍ତି, ସେଠାରେ କଣ୍ଟେନମେଣ୍ଟ ଘୋଷଣା କରାଯାଉଛି।
ଅର୍ବାନରେ 5 ଗୋଟି ଏବଂ ରୁରାଲରେ 2 ଗୋଟି। ଗୋଟିଏ କର୍ଣ୍ଣରା ବ୍ଲକ ଅଣ୍ଡରରେ ଖେଦାପଡ଼ା ଗ୍ରାମରେ ଏବଂ କାଶୀପୁରରେ ଗୋଟିଏ ଭିଲେଜକୁ ଆମେ କଣ୍ଟେନମେଣ୍ଟ ଘୋଷଣା କରୁଛୁ ସଂକ୍ରମଣକୁ ଦୃଷ୍ଟିରେ ରଖି। ଏବଂ ତତ୍ପରେ ପରେ ଆମର ମେଡ଼ିକାଲ ଟିମ୍ ଲାଇନ୍ ଲିଷ୍ଟିଂ କରୁଛନ୍ତି ଏବଂ ସବସିକ୍ୱେଣ୍ଟଲି ଟେଷ୍ଟିଂ କରିକି ତାଙ୍କର ମଧ୍ୟ ଆଇସୋଲେସନ୍ ବ୍ୟବସ୍ଥା କରିବୁ ଆମେ। ତ ଗାଁଟା 2ଟି ଗାଁ ଆମର ପୁରା କଣ୍ଟେନମେଣ୍ଟ ଜୋନ୍ରେ ଅଛି।
ଦେଓଗଡ଼ ଜିଲ୍ଲାରେ ଅକ୍ଟୋବର 2 ତାରିଖ ସୁଦ୍ଧା 40ଟି ଉଚ୍ଚ ବିଦ୍ୟାଳୟର ହେବ ଆଧୁନିକୀକରଣ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T initiative ଅଣ୍ଡରରେ ଯେଉଁଟା ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ଗୋଟେ କାର୍ଯ୍ୟକ୍ରମ ଆମ ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି। ଆମ ଜିଲ୍ଲାରେ 43ଟି ହାଇସ୍କୁଲ ଅଛି ଏବଂ ପ୍ରଥମ ପର୍ଯ୍ୟାୟରେ ଆମେ 40ଟି ହାଇସ୍କୁଲ ଏଇ ଇନିସିଏଟିଭ୍ ଅଣ୍ଡରରେ ନେଉଛୁ ଏବଂ ଯେଉଁଟାରେ କାମ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ଏବଂ ଏଇ କାମ ଆରମ୍ଭ ହେଇ ଆସନ୍ତା ଅକ୍ଟୋବର 2 ତାରିଖ ସୁଦ୍ଧା ଏଗୁଡ଼ା ସବୁ ସରିବ।
କରୋନା ମହାମାରୀ ସମୟରେ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଉଛନ୍ତି ରାୟଗଡ଼ାର ଚିତ୍ରକର ସାଇରାମ ପଟ୍ଟନାୟକ। ବିଷମ କଟକ ବ୍ଲକର ବିଭିନ୍ନ କାନ୍ଥରେ ଚିତ୍ର କରି ଲୋକଙ୍କୁ ସଚେତନ କରୁଛନ୍ତି। ତାଙ୍କର ଏହି କାମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି।
କିନ୍ତୁ ବିଗତ ବର୍ଷ କରୋନା ମହାମାରୀ ଯେଉଁଭଳି ଭାବରେ ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିଲା, ସେହି ସମୟରେ ମଧ୍ୟରୁ ଆମ ବିଷମଗଡ଼ ଗଳିକନ୍ଦିରେ ଏହି ୱାଲ୍ ପେଣ୍ଟିଂଟି କରିଥିଲି।
ଭଦ୍ରକ ଜିଲ୍ଲା ବାସୁଦେବପୁର ପ୍ରେସ୍ କ୍ଲବ ପକ୍ଷରୁ ସ୍ଥାନୀୟ ଟାଉନ୍ ହଲ୍ଠାରେ ରକ୍ତଦାନ ଶିବିର ଅନୁଷ୍ଠିତ। ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଲଗ୍ନଜିତ ବେହେରା ଓ ଥାନା ଅଧିକାରୀ ଗୌରାଙ୍ଗ ଚନ୍ଦ୍ର ସାହୁ ଶିବିରର ଉଦ୍ଘାଟନ କରିଥିଲେ। ଶିବିରରେ 40 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଛି। କଟକ ଜିଲ୍ଲା ମାହାଙ୍ଗା ବୁଦ୍ଧିକୁନିଆ ଗାଁର ସିଦ୍ଧେଶ୍ୱରୀ ସ୍ୱୟଂ ସହାୟିକା ଗୋଷ୍ଠୀ ପକ୍ଷରୁ ଡାଇବେଟିସ୍ ଧାନ ଚାଷ କରାଯାଇଛି। ବ୍ଲକ କୃଷି ଅଧିକାରୀ ଶଶାଙ୍କ ଶେଖର ଦାସ ଓ ଅନ୍ୟ କର୍ମଚାରୀ ଯାଇ ପରିଦର୍ଶନ କରିଛନ୍ତି। ଏହି ଚାଉଳ ଖାଇଲେ ଡାଇବେଟିସ୍ ରୋଗୀଙ୍କର ସୁଗାର ସ୍ଥିର ରହିଥାଏ। ପିପିଲି ଡେଲାଙ୍ଗ ବ୍ଲକ ମହିଳା ବିଜେଡି ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ମହିଳାମାନେ ମାସ୍କ ଓ ସାନିଟାଇଜର ବଣ୍ଟନ କରିଛନ୍ତି। ଏହା ସହ କୋଭିଡ ନିୟମ ମାନିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି।